ଦୁର୍ନୀତି ବିରୋଧରେ ଜୋରଦାର ହେବ ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧିଙ୍କ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ତଳ ସ୍ତରରୁ ସର୍ବୋଚ୍ଚ ଯାଏଁ ସବୁ କର୍ମଚାରୀଙ୍କ ପାଇଁ ବି ବାଧ୍ୟ। ବିଜେଡି ପରିଷଦ ବୈଠକରେ ନବୀନଙ୍କ ବାର୍ତ୍ତା, ଦୁର୍ନୀତି ବିକାଶର ବଡ଼ ଶତ୍ରୁ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ କାଲିଠୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଅନୁମତି ଦେଲେ ପକ୍ସୋ କୋର୍ଟ। ଅରୁଣ ବୋଥ୍ରା କହିଲେ, ମିଳିଛି ଯଥେଷ୍ଟ ପ୍ରମାଣ। ଅଭିଯୁକ୍ତର ସହଯୋଗୀ ଅଛନ୍ତି କି ନାହିଁ ଚାଲିଛି ତଦନ୍ତ। ମହାକାଶରେ ମହାଜାଗତିକ ଦୃଶ୍ୟ। ଗୋଟିଏ ଗ୍ରହ ଭଳି ଦେଖାଗଲେ ବୃହସ୍ପତି ଓ ଶନି। ପ୍ରାୟ 400 ବର୍ଷ ପରେ ସୌରମଣ୍ଡଳରେ ବିରଳ ସଂଯୋଗ। ବିଭିନ୍ନ ସ୍ଥାନରେ ଖାଲି ଆଖିରେ ଦୃଶ୍ୟମାନ। ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। 29ରେ ଅନୁଭବ ଓ ତାଙ୍କ ବାପା ମାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ପାରିବାରିକ ବିବାଦ ନେଇ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟରେ କଲରାପତରିଆ ବାଘଙ୍କ ସଂଖ୍ୟାରେ 100% ବୃଦ୍ଧି। 2014ରେ ଥିଲେ 314, 2018ରେ 720କୁ ବୃଦ୍ଧି। ଦେଶରେ ଅଛନ୍ତି 12,852 କଲରାପତରିଆ ବାଘ। ଆସିଲା The Status of Leopard in India report.